ଆଜି ନାଚ ଗୀତରେ ଭରପୁର ଆଉ ବଡ଼ ବଡ଼ ସେଲିବ୍ରିଟିଙ୍କ ଗହଳି ଚହଳିରେ ଲାଗୁଛି କିଛି ଅଲଗା ହିଁ, କାରଣ ଆଜି ହେଉଛି ଅନନ୍ତ ଆଉ ରାଧିକା ଅମ୍ବାନୀଙ୍କର ବାହାଘର। ତେବେ ଅନନ୍ତ ଅମ୍ବାନୀ ଆଉ ରାଧିକା ମର୍ଚେଣ୍ଟଙ୍କ ବାହାଘର ପାଇଁ ବଲିଉଡ ହଲିଉଡରୁ ବି ଆସିଛନ୍ତି ବଡ଼ ବଡ଼ ଷ୍ଟାର। ତେବେ ଆଜି ହେଉଛି 12 ଜୁଲାଇ ଏବଂ ନିର୍ଦ୍ଧାରିତ ତାରିଖ ଅନୁଯାୟୀ ସମସ୍ତଙ୍କ ପାଖରେ ପହଞ୍ଚି ସାରିଛି ନିମନ୍ତ୍ରଣ କାର୍ଡ, ଆଉ ନିମନ୍ତ୍ରଣ କାର୍ଡ ସହିତ ସମସ୍ତେ ଆସି ପହଞ୍ଚିଛନ୍ତି ଆଣ୍ଟିଲିଆରେ। ତେବେ ନିଜର ସୁସଜ୍ଜିତ ଗାଡ଼ିରେ ବସି ଅନନ୍ତ ଅମ୍ବାନୀ ବାହାଘର ପାଇଁ ଚାଲି ଆସିଛନ୍ତି। ତେବେ କେବଳ ଯେ ସେ ନୁହନ୍ତି, ତାଙ୍କ ସହିତ ବଲିଉଡର ନାମୀ ଦାମୀ କଳାକାର ଯେମିତିକି ଅମିତାଭ ବଚ୍ଚନଙ୍କ ଫ୍ୟାମିଲି, ହଲିଉଡ ଆକ୍ଟର ଜନ୍ ସିନା, ତା ସହିତ ନିକ୍ ଜୋନ୍ସ ଏବଂ ତାଙ୍କ ପତ୍ନୀ ପ୍ରିୟଙ୍କା ଚୋପ୍ରା ଏବଂ ବଡ଼ ବଡ଼ ଷ୍ଟାରମାନେ ଆସି ପହଞ୍ଚି ସାରିଛନ୍ତି। ତେବେ ଏହି ସମୟରେ ବାପାଙ୍କ ହାତ ଧରି ଅନନ୍ତ ଆସିଥିଲେ ଚାଲି ଚାଲି, ଆଉ ଏହା ସହିତ ପୁରା ଫ୍ୟାମିଲି ଏକ ଫ୍ୟାମିଲି ପୋଜରେ ଫଟୋଗ୍ରାଫ ମଧ୍ୟ ଦେଇଥିଲେ। ତେବେ ଏହି ବାହାଘର ଅତ୍ୟନ୍ତ ଚର୍ଚ୍ଚାରେ ରହିଛି, କାରଣ ଏଥିରେ ଅନେକ କିଛି ଖାଦ୍ୟଠୁ ଆରମ୍ଭ କରି ପରଫର୍ମାନ୍ସ ଆଉ ତା ସହିତ ୱେଡିଂ ଭେନ୍ୟୁ ନେଇ ମଧ୍ୟ ବହୁତ କିଛି ରହିଛି। ତେବେ ୱେଡିଂ ଭେନ୍ୟୁରେ ଧୀରୁଭାଇ ଅମ୍ବାନୀଙ୍କର ଫଟୋ ରହିଛି ଏବଂ ଯେଉଁଥିରେ ଚନ୍ଦନ ଟୀକା କରିଥିଲେ ରାଧିକା ଆଉ ଅନନ୍ତ ଅମ୍ବାନୀ। ତା ସହିତ ଭିଡ଼ିଓ ସାମ୍ନାକୁ ବି ଆସିଛି। ତା ସହିତ ଯେଉଁ ଫୁଲର ଡେକୋରେସନ ରହିଛି, ତାହା ବହୁତ ହି ସୁନ୍ଦର ରହିଛି। ତେବେ କହିବା ବାହୁଲ୍ୟ, ଏଠି କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି। ତେବେ ଅକ୍ଷୟ କୁମାର ଏହି ବାହାଘରରେ ସାମିଲ ହେବେ ନାହିଁ ବୋଲି ମଧ୍ୟ ସୂଚନା ମିଳିଛି। ତେବେ ଆଉ ଗୋଟିଏ ବଡ଼ କଥା ଯେ ଏହି ରିସେପସନ ପାର୍ଟିରେ ଏ.ଆର୍. ରେହମାନ ନିଜର ଗ୍ରୁପ ସହିତ ପରଫର୍ମାନ୍ସ କରିବେ, ଯାହାକି 14 ଜୁଲାଇରେ ହେବ, ଏନେଇ ମଧ୍ୟ ସୂଚନା ମିଳୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।